ତୋ ସ୍ତ୍ରୀର ପଦ୍ମ ଫୁଲ ଫୁଟି ଯାଉଛି।
ଭାଇ, ଭାଇ, ତା ଚାଲିରେ ତ ତମକୁ ଫୁଟିଲା ଭଳିଆ ଦେଖାଗଲାଣି।
ହଁ,
ତା ଗଳା ବିଷୟରେ ଜାଣିନେ ତମେ ପାଗଳା ହେଇଯିବ।
ତାର କି କଣ?
ତା ଗଳାଟା ମିଠା ମାନେ ଏମିତି ମିଠା ଭାଇ, ବିଶ୍ୱାସ କରିବନି, ଶୁଣିଲେ କୋଇଲି ତେନ୍ତୁଲି ଗଛରୁ ଉଡ଼ିକି ପଳେଇବ।
ମିଠା। ତା ଗଳା ଯଦି ଏତେ ମିଠା, ତା କୋଉଠୁ ପଦେ କଣ କୋଉ ଟିକେ ଶୁଣିବି।
ଆପଣ ନଣଦେଇ ହେବେ କହୁନାହାନ୍ତି, ଆପଣ ଶଳା।
ନା, ତୁ
ମଉସା, ଜୁହାର।
ସାରି ଦେଲା ବେ। କଣ ଶଳା ଭାଉଜ ହବ, ମତେ ମଉସା କଣ ଡାକୁଛି?
ହିସାବ ପାଉନି ଆଉ। ଭାଇ ବା, ମୋ ଭାଇ ତ ଭାଇ।
ଭାଇ, ପ୍ରଣାମ ଗ୍ରହଣ କର।
ଇଏ ନିଜେ କହୁଛି ନା?
ନିଜେ ମାନେ?
ଏ ମତେ ଲାଗୁଛି ଟେପ୍ ରେକର୍ଡ। କି ମିଠା ଭଏସ ବେ! ଚିନି ଶୁଣିଲା ବେଳକୁ ଝ ଝ ଝ ଝ ଝ।
ମିଠା ମାନେ?
ଏ ଗୋଟେ କାମ କରିବୁ।
କଣ କହୁନାହାନ୍ତି?
ରାତିରେ ଯେତେବେଳେ ସେ ଶୋଇବ, ତା ଏଇ ଓଠରେ କିରାସିନ ତେଲ ମାରିଦେବୁ, ନହେଲେ ପିମ୍ପୁଡ଼ି ଲାଗିଯାଉ।
ମୋ ଭାଇର ତ କି କଥା! ଭାଇ, ତମେ ଜାଣିଛ ନା, ଷୋଳ କଳା ତା ଠେଇଁ ପୁରା ଭର୍ତ୍ତି ହେଇଛି।
ଆଉ କଣ ଅଛି?
ମାନେ ନାଚି ଜାଣିଛି, ଗାଇ ଜାଣିଛି, ଇନଷ୍ଟାଗ୍ରାମର ପୁରା ହାଇ।
ଶଳା, ତୋ ଉପରେ ମୋର ହିଂସା ହଉଛି।
କାହିଁକି ଭାଇ?
ଏମିତିକା ବାହାଘର ତୋ ପାଇଁ।
ସବୁ ତମ ଆଶୀର୍ବାଦ।
ଏ କଦଳୀ ରହି ମଦ ନାଚି ଜାଣିଛି, ଗାଇ ଜାଣିଛି, ତାମାନେ ଗାନ୍ଧର୍ବ କଳା ତା ଭିତରେ ଖୁନ୍ଦି ହେଇକି ରହିଛି।
ହଁ, ପୁରା ସେଠି।
ଏ ସାଇ, ଏତେ କଥା ଯଦି ଜାଣିକି ଏଠିକି ଆସିଛି, ତା କହୁନୁ ପଦେ ଗାଇକି ଟିକେ ନାଚିଦେବେ।
ସେଇଟା ତମେ
ନାଇଁ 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 ନାଇଁ, ମତେ ଲାଜ ଲାଗୁଛି।
ଲାଜ କଣ? ଶଳା ଭାଉଜ ହବ, ନଣଦେଇ ପାଖରେ ଟିକେ ନାଚିଦେବ, ଲାଜ।
ହଁ ଯେ, ମୁଁ ନୂଆ ବୋହୂ ତ, ସେଥିଲାଗି ଲାଜ ଲାଗୁଛି।
ନୂଆ ବୋହୂ ଯେ, ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛନ୍ତି, ତମେ ସେଟା ତାକୁ ପରିପ୍ରକାଶ କଲେ ଲୋକମାନେ ଜାଣିବେ ତମେ ଜଣେ କଳାକାରୀ।
ଭାଇ, ବୁଝିଲେ ନା ଆଉ?
ଭାଇ, ଯଦି ଏତେ ମଧ୍ୟ କରୁଛ ତାହେଲେ ତମ କଥା ମୁଁ ରଖିବି, କିନ୍ତୁ ମତେ ଟିକେ ହେଲ୍ପ କରିବେ ନା?
ଆଚ୍ଛା, ହେଲ୍ପ ମାନେ?
ମାନେ ମୋ ପାଦ ସହିତ ପାଦ ମିଶେଇ ତମେ ଯଦି ଟିକେ ନାଚିବ, ତାହେଲେ ମୁଁ କଳାକାର ହେଇପଡ଼ିବି।
ଓହୋ, ମୋ କଳା ଡବା ଖୋଲିବା ଲାଗି କହୁଛ ତ?
ହଁ, ହଁ।
ହେଲା, ମୋ ଡବା ମୁଁ ଖୋଲିବି, ତମେ ଆଗେ ନାଚ।
ଠିକ ଅଛି, ଏଇ ମୋ କଳା ଦେଖ।
ଆବେ ଇଏ ଯୋଉ ଆକାରରେ ନାଚ ଗୀତ ଆରମ୍ଭ ହେଲାଣି, ୟାକୁ ଖାଲି ଦେଖିଲା ବେଳକୁ ଭଲ ଲାଗୁନି।
ଆଉ କଣ କହୁଛନ୍ତି ଭାଇ, କହୁନାହାନ୍ତି?
ଏଇ ସମୟରେ ଦରକାର ହଉଥିଲା ଏ।
ମୁଁ ବା ଜାଣିଛି, ମୋ ଭାଇର ପାଗ ଜାଣିକି ମଦ ନେଇକି ଆଇଛି। ଦେଖିଲେ ଭାଇ, ଚଳିବ।
ଦେବେ ଦେବେ ଦେବେ। ମ୍ୟାଡ଼ାମ, ଟିକେ ରୁହ, ମୁଁ ଖାଲି ଢୋକା ମାରିଦିଏ, ତମ ସହିତ ପୁରା ତାଳ ଦେଇକି ନାଚିବି।
ଏ ଭାଇ, ଗ୍ଲାସ ଆଣିନି, ସେମିତି ଚଳେଇଦେବେ ନା? ପାଣି ବି ନାହିଁ, କେମିତି କଣ କରିବେ ସାର୍? ସେମିତି ବିନା ପାଣି? ଏ ମୋ ଭାଇ, ଏ ମୋ ଭାଇ, ଛାତି ଜଳିଯିବ, ବ୍ଲଡ ପ୍ରେସର ଚାଲିଯିବ, ଟିକେ ରୁହ। ଶାନ୍ତିରେ ରୁହ। କାହିଁକି ଏମିତି ହଉଛ ଭାଇ? ମୋ କଥା ଶୁଣ, ଟିକେ କମ ପିଅ। କରିପାରୁନି ଅଙ୍ଗୁଠା ଗଲା।
ବର୍ତ୍ତମାନ ମୁଁ ଇନ୍ଦ୍ର, ତୋ ସ୍ତ୍ରୀ ଉର୍ବଶୀ। ଉର୍ବଶୀ ନାଚିବେ, ଇନ୍ଦ୍ର ଦେଖିବେ। ନାଚ ନାଚ ଉର୍ବଶୀ, ନାଚ। ତା ଭିତରେ ତୁ ଆସି ପଶିଗଲୁ।
ଭାଇ, ମୋ ମାଳ ଛିଡ଼ିଗଲାଣି ନା କଣ?
ସତ କଥା କହିବୁ, ମଦ ଖାଇକି ନିଶା ଅବସ୍ଥାରେ ଏମିତି ସୁନ୍ଦରୀକି ଧରିକି ନାଚିବା, ଓ ମୋ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ଭାଇ,
ସତ କଥା କହିବାକୁ ଗଲେ ମତେ ସେ ନିଶା ହେଇଛି।
ହଁ, ତମକୁ ଜୋର ନିଶା ହେଇଗଲାଣି ବୋଧେ।
ଗୋଟେ କାମ କର, ତୋ ସ୍ତ୍ରୀ କହନି ମତେ ଟିକେ ଦେଖେଇବ।
କଣ? ଭାଇ, କଣ ଏମିତି ଗୋଟେ ଅଖାଡ କଥାବାର୍ତ୍ତା କରୁଛ?
ଅଖାଡ଼ୁଆ କଣ? ମୁଁ କଣ ଖାଲି ଦେଖିବି?
ଆଉ
ମୁହଁ ଦେବି, ମୁହଁ ଦେବି।
ମୁହଁ ଦବ, ତାହେଲେ ଠିକ ଅଛି।
ଆରେ ମୁହଁଟା ଦେଖ।
ବାସ୍।
ନାଇଁ, ଆଗ ନେବି, ସବୁ ନେବି, ତାପରେ ଦେଖେଇବି।
ସବୁ ଆଡ଼କୁ ନେଇଯା। ମତେ ସେ ମୁହଁଟା କଣ ହେଇଥିବ, ଯେମିତି ନୂଆ ଛେନାପୋଡ଼ ବାହାରିଗଲେ ସକାଳେ ହେଇଥିବ।
ଭାଇ, ଅପେକ୍ଷାର ଅନ୍ତ ଗୋଟେ, ଏବେ ମୁଁ ଦେଖ।
ବଣିଆ।
ଭାଇ,
ଇଏ ତୋ ମାଇକିନା ନା ମୋ ମାଇକିନା?
ବିଶ୍ୱାସ କର ଭାଇ, ତମର ଆଣ ପ୍ରଥମ ଶେଷ ମାଇକିନା।
ଏଟା ତ ମୋ ମାଇକିନା ଭଳିଆ।
ଶଳା ଭାଇଜ ବୋଲି ଗେଲ ଖେଳୁଛନ୍ତି।
ମାନେ
ତା ସବୁ ଆଇଟମ୍ ମିଶିଯାଉଛି।
କଣ ଆଇଟମ ମିଶିଗଲା?
ତା ଆଖି ପତା ପାଖରୁ ନାକ ପାଟି ଏରା ତ ସବୁ ମୋ ସ୍ତ୍ରୀ ଲେଖା ଆସେ।
ଭାଇ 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 ଭାଇ, ଚିନ୍ତାରେ ପଡ଼ନି, ଦୁନିଆରେ ଅନେକ ଲୋକ ଗୋଟେ ଚେହେରାରେ ଅଛନ୍ତି।
ନା, ଏତେ ପରଫେକ୍ଟ ମିଶି
ନା, ମୁଁ ଜାଣ ମନ ଦେଖିଛି ନା, ପୁରା ମିଶିଛନ୍ତି, ମାନେ ବଡ କେହି କେବେ ଜଣା
ନା।
କଣ?
କଣ?
ମୋ ସ୍ତ୍ରୀ ଦାନ୍ତ ଏଠି ଫର୍ଚା, ଇଆର ଫର୍ଚା।
କଣ ତମ ସ୍ତ୍ରୀର ଦାନ୍ତ ଫର୍ଚା ବୋଲି ଆଉ କାହା ସ୍ତ୍ରୀ
ଆଉ ଦୁନିଆରେ
ଇଏ ମୋ ସ୍ତ୍ରୀ
ଦାନ୍ତ ଫର୍ଚା?
କଣ ଖର୍ଚ୍ଚି ନାହାନ୍ତି?
ନା, ମୋରି ସ୍ତ୍ରୀ।
ନା, ମୁଁ କହିଲି।
କଣ?
କଣ ହେଲା?
ମୋ ସ୍ତ୍ରୀ ପାଟି ବିଲେଇ ଘର କଣ ଗନ୍ଧାଇ ଇଆଡ଼େ ଗନ୍ଧଉଛି।
ଭାଇ, ଗେଲ ଖେଳୁଛ ନା କମେଡି କରୁଛ? ନାଇଁ, ମତେ କମେଡି କରୁଛ। ଏଇ ଆସ, ଏଭଳିଆ ଜାଗା ରହିବାନି।
ନା ନା, ତୁ ମୋ ସ୍ତ୍ରୀ, ମତେ ଭୂତ ମୁଁ ଛାଡ଼ି ମୋ ସନ୍ଦେହ ହଉଛି ମୁଁ ପରୀ।
ନା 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 ବଢିଆ।
ପରୀକ୍ଷା ଆଉ କଣ ପରୀକ୍ଷା କରିବା କଥା କଲ?
ଶାଢ଼ୀ ଖସା।
ଭାଇ।
ଏଇଠି, ଏଇ କମରରୁ ଟିକେ ଖସେ।
କଣ ପାଇଁ?
ଏଇଠି ମୋ ସ୍ତ୍ରୀର ଗୋଟେ କଳା ମଣ୍ଡା ଥିଲା, ଯେବେ ନଥିବ ତୁ ତା ସ୍ତ୍ରୀ।
କେଳା ମଣ୍ଡା ମୋ
ଦେଖ ମତେ।
ଦେଖ।
ଓ ହେ, ତୋ ମିଠି, ତୁ ଏଡ଼େ ବର୍ତ୍ତମାନ ହେଣି, ତୁ ମୋ ମାଇକିନା ଖାଲି କଣ କରୁତା ହେଇଗଲାଣି।
ମୋ କଥା ଟିକେ ଶୁଣ।
ଆଁ?
ମୁଁ ତୋ ମାଇକିନା ଥିଲି, କିନ୍ତୁ କେବେ କୋଉଦିନ ଏଠି କେରୁ ମନ୍ଦିରରେ ଶାଦି କଲେ ତାର ହେଇଗଲି।
ହଁ। କଣ? ତାର ହେଇଗଲେ ମୁଁ ଛାଡ଼ିଦେବି ବର୍ତ୍ତମାନ, ସେ ତୋ ଶଙ୍ଖିଟା ଚିପି ଦେବି।
ମୋର ହେଲା ଶାଦି, ତୋର ବର୍ବାଦି।
ବରବାଦି ହେଇଯିବ। ହଇରେ ଶଳା ବଣିଆ ଚୋର ଚୋଠା ଶଳା। ଶଳା ବଣିଆ କହୁଛି, ସତ କହିଲି ନା?
ଭାଷା
ତ ବଡ଼ ଭାଇ ଛାଡ଼ିଲନି।
ସେଇଭଳିଆ ଆଉ।
ଶଳାକୁ ଜୋତାର ସେକି ଦେଇଛି।
ଆରେ କଥାବାର୍ତ୍ତା କରନା।
ଶଳା ଏଇ।
ମଉସା, ମଉସା, ପ୍ଲିଜ, ଆମେ ପିଲା ଲୋକ, ଭଦ୍ର ପିଲା, ଟିକେ ଭଦ୍ର ହିସାବରେ କଥା
ଭଦ୍ର? ତମେ ସବୁ ପଟି ମାରିଦେଇ ସାରିଲଣି, ମୋର ପଡ଼ିଲାଣି, ଭଦ୍ର କହୁଛୁ।
ଆଗକୁ ଆହୁରି କିଛି କରିପାରୁ।
ହଇରେ ଶଳା ଚୋଠା ଚୋର, ଏ ମୋରି ମାଇକିନାକୁ ବାହା ହେଇକି ମୋ ଠାରୁ ପଇସା ନଉଛୁ, ଚଉଠି କରିବୁ।
ଏ ଭାଷା। ମୋ ମାଇକିନା ଆଉ କିଛି ଅଛି?
କିଏ ଦେଇଥାନ୍ତା?
ଚିଞ୍ଚୁରା
ଭାଷା।
20,000 ଟଙ୍କା ଆଗେ।
କିଏ 20,000? ଚାଲ, କିଏ 20,000?
ଏ 20,000 ଦବୁ ନା?
କି ଟଙ୍କା?
କମିଟି ଲୋକଙ୍କୁ ଡାକିବି।
କୋଉ କମିଟି ଲୋକ ଡାକିବୁ? କୋଉ କମିଟି ଲୋକ ଡାକିବୁ?
ସୁଭାଷ ବାବୁ।
ଏ କେହି ଆସିବେନି।
ମନୋଜ ବାବୁ।
ଟୋଟାଲ କେହି ଆସିବେନି।
ଆସ।
ଅନେଇଲ, ମୋ କଥା ଶୁଣିଲ? ମା ମାହେଶ୍ୱରୀ ଯୁବକ ସଂଘ ସମିତି କମିଟିର ସବୁ ଟଙ୍କା ମୁଁ କହିଛି, ମୁଁ ଅଜୟ ଭାଇଙ୍କୁ ବୟଲର ଦେବି। କେହି ଆସିବେନି।
ଗଭର୍ଣ୍ଣମେଣ୍ଟ ଲୋକ କେହି ଆଇଲେ ତୋର ମୁଗୁଡ଼ା ପୂର୍ବରୁ ଜାଣିଛନ୍ତି, କେହି ଆଇଲେନି।
କେହି ଆସିବେନି।
ଆଉ କିଛି କରିପାରିବୁ?
ଆଉ କଣ କରିବି ଜାଣୁ?
କଣ କରିବୁ?
ରୋହିଙ୍ଗ୍ୟା ପଠାଣକୁ ଡାକିବି।
ଏଇ ବାବୁ।
ସବୁ ଆମ ହାତରେ ଅଛନ୍ତି।
ବାପୁଡ଼ ଲୋକ, ମୁଁ ପଠାଣ ଲୋକ। ଅନେଇଲୁ, ନନଷ୍ଟପ୍ 100 ମାରିବି, ଏକ ଗଣିବି।
ତୁ ଆଉ ଗଣି ଶିଖିନୁ କିଲୋ?
ମୂଳରୁ ଆରମ୍ଭ କରିବି, ଲାଭ ଜାଣିପାରୁଥିବୁ ତ।
ହଇଲୋ ମିଠି।
କଣଟା?
ମୁଁ ଭାବୁଥିଲି ତୁ ଗୋଟେ ସାଧା ସିଧା ମାଇକିନା।
ଆମ ଭିତରେ ତାଠୁ ବିଲକୁଲ ବହୁତ ଭଲ।
ତୁ ତ ପକା ଘୋଡ଼ା, ପକା ଘୋଡ଼ା ମୁହିଁ ଅଛୁ।
ଘୋଡ଼ା ମୁହଁ। କେଡ଼େ ସୁନ୍ଦର ମୁହଁଟା ମୋର, ମୋ ମୁହଁଟା ତତେ ଘୋଡ଼ା ମୁହଁ ଭଳିଆ ଦେଖାଗଲା, କିନ୍ତୁ ତୁ ତା ନାକଟାକୁ ଦେଖିଲ।
ନାକଟା କଣ ଖାଇନି?
ଖଣ୍ଡେ ଲମ୍ବିଛି ତ କପି।
ଲେଡିଜ ନାକ ଖାଇନି ଆଉ।
ଏଇ ଶୁଣ, ଆମର ବାହାଘର ସରିଛି, ଆମର ଚଉଠି ହବ, ଆମେ ଚାଲିଲୁ।
ଯାବେ।
ଏ ଯାଉଛି, ଆମର ଚାଲିଲୁ ଏଥର।
ଯାବେ, ଯାବେ।
ମଉସା, ଆମେ ଆସୁଛୁ।
ମଉସା?
ଆଶୀର୍ବାଦ ପଠେଇଦବ।
କି ମାରୁଥିଲା ମଉସା?
ବାବା।
ଏ ମୋ ପୁତୁରା ରୋହନ ବର୍ତ୍ତମାନ ମୂର୍ତ୍ତିଟାକୁ ହାତ କରିସାରିଛି।